ପୁରୀ ଜିଲ୍ଲା ନୟାହାଟ ବଜାରରୁ ସନ୍ଦେହଜନକ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ମୃତଦେହ ମିଳିବା ଘଟଣାକୁ ନେଇ ଉତ୍ତେଜନା। ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ମାମଲା ରୁଜୁ କରିବାକୁ ପରିବାର ଲୋକେ ଦାବି କରିଥିଲେ। ଏନେଇ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକେ ନିମାପଡ଼ା କାକଟପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଉତ୍ତେଜନା ପରେ 2 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ପରେ ଘଟଣାସ୍ଥଳରେ ନିମାପଡ଼ା ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ପରିତ୍ୟକ୍ତ ସ୍ଥାନରୁ ଦେବୀପାଟଣା ଗାଁର ପଦ୍ମନାଭ ଭୋଇ ନାମକ ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଚାରିଛକ ମେଡିକାଲକୁ ପଠାଇଥିଲା, ଯାହାକୁ ବିରୋଧ କରି ଏହି ଉତ୍ତେଜନା ଦେଖିବାକୁ ମିଳିଥିଲା।
ମର୍ଡର କରାହେଇଛି ନୂଆହାଟରେ। ମୁନା ନାୟକ, ତା ପୁଅ ବାବୁ ନାୟକ। ହଁ, ଦେଇଛୁ।
ଦେଲା ପରେ ବି ସାର୍
ଦେଲା ପରେ ବି ସେ ଶୁଣୁନାହାନ୍ତି। ମୁଁ ଚାହୁଁଛି ସେ ଆରେଷ୍ଟ ହଉ, ଯିଏ ମୋ ସ୍ୱାମୀକି ମାରିଛି କଲବଲ କରିକିରି। ମୋତେ ନ୍ୟାୟ ଦରକାର। ମୋ ଛୁଆ କେମିତି ରହିବେ?
ରାସ୍ତାରୋକ କରି ଡିମାଣ୍ଡ କରୁଛନ୍ତି, ଏଇଟା ଗୋଟେ ମର୍ଡର କେସ୍, ତେଣୁ ତାର ତଦନ୍ତ କରାଯାଉ। ସେମାନଙ୍କ କଥା ଅନୁସାରେ ଆମେ ସେ ମର୍ଡର କେସ୍ ରିପୋର୍ଟକୁ ଗ୍ରହଣ କରୁଛୁ ଏବଂ ଠିକ୍ ତଦନ୍ତ କରିବୁ। ତାର CCTV footage ଯାଞ୍ଚ କରାଯିବ କେଉଁଠି ସେମାନେ ତାଙ୍କ ଡିମାଣ୍ଡ ମୁତାବକ, ଆଉ ଯଦି କିଛି ପ୍ରମାଣ ମିଳିବ, ଯେକୌଣସି ଦୋଷୀ ଥିବ ତାକୁ ଆରେଷ୍ଟ କରି।